ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ସମସ୍ତଙ୍କୁ ହୃଦୟରୁ ବହୁତ ସାରା ଭଲ ପାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ବହୁତ ସାରା ମଜାମସ୍ତି ଭରି ରହିଛି। ତ ଆଶା କରୁଛି ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଫାଇନାଲି ବର୍ତ୍ତମାନ ଆମେ ଭୋଟ ଦେବା ପାଇଁ ସମସ୍ତେ ବାହାରି ସାରିଛୁ ଆଉ ରୂପା ବି ବାହାରି ସାରିଛନ୍ତି। ତ ଇଏ ହେଉଛନ୍ତି ମାନୁ, ଆପଣମାନେ ଦେଖିଥିବେ ୟାଙ୍କୁ ଆଗରୁ। ତ ଇଏ ହେଉଛନ୍ତି ରାନୁଙ୍କର ସିଷ୍ଟର। ଦେଖନ୍ତୁ, ଏଇ ଡ୍ରେସଟିକୁ କାଲି ରାନୁ ପିନ୍ଧିଥିଲେ, ଆଜି ମାନୁ ପିନ୍ଧିଛନ୍ତି। ଏଠି ଆଇଛୁ, ରାନୁ କତିରୁ କିଛି ବରକୋଳି ନେଇଯିବୁ। ସିଏ ହେଉଛି ବେପାର କରୁଛି, ଯେହେତୁ ଭଉଣୀ ନେଇ କିଛି ନେଇକି ଆଚାର କରିଦବୁ। ଆଉ ତ ଫାଇନାଲି ଆମେ ସମସ୍ତେ ବାହାରିଲୁ ଭୋଟ ଦେବା ପାଇଁ। ଦେଖନ୍ତୁ, ରୁନା ବର୍ତ୍ତମାନ ଭୋଟ ଦେଇତେ ଯିବେ। ଏଇ ବର୍ଷ ତାଙ୍କର ପ୍ରଥମ ଥର। ଏଇଟା ହେଉଛି ତାଙ୍କର 19 ବର୍ଷ ଚାଲିଲା। ବୋଉ ବର୍ତ୍ତମାନ ଭୋଟ ଦେଇତେ ଯିବେ। ଦେଖନ୍ତୁ, ହାତରେ ରହିଛି ସ୍ମାର୍ଟ ମୋବାଇଲ ଫୋନ ଆଉ ସିଏ ଯାଉଛନ୍ତି ଭୋଟ ଦେବା।
ଜଣେ ଅଛନ୍ତି ସଦସ୍ୟ, ଦେଖିପାରୁଥିବେ।
ଇଏ ହେଉଛନ୍ତି ଆମ ଧନୁ। ତ ବାହାରିଲେ ଫାଇନାଲି ସମସ୍ତେ ଚାଲି ଚାଲି ଯିବେ। ମୁଁ ଜେଜେଙ୍କୁ ନେଇକି ଯିବେ ଗାଡ଼ିରେ। ତ ଫାଇନାଲି ରାମଦେବ ବାବା ଭୋଟ ଦେବା ପାଇଁ ଯାଉଛନ୍ତି। ରାମଦେବ ବାବା, କହନ୍ତି, ବାପାକୁ ଦବୁ ନା ବୋଉକୁ ଦବୁ ଭୋଟ? ହଁ, ବୋଉକୁ ଦବୁ। ହଁ, ବାପାକୁ ଦବୁନି? ତାହେଲେ ବୋଉକୁ ଦେମି ଭୋଟ। ବୋଉକୁ ଦବୁ? ହଁ। ଦେଖନ୍ତୁ, ପୁରା ଘରେ ଚାବି ମାରିଦେଲେ ରୂପା। ବର୍ତ୍ତମାନ ପୁରା ଲକ୍ କରି ପୁରା ଫ୍ୟାମିଲି ମେମ୍ବର୍ସ ଆମେ ବାହାରି ଯିବୁ। ତ ମାମୁନିଙ୍କୁ ପଚାରିବା, ସେ କାହାକୁ ଭୋଟ ଦେବେ, ବାପାଙ୍କୁ ଦେବେ ନା ବୋଉକୁ ଦେବେ?
ମୋର ବୟସ ହେଇନି, ମୁଁ କାହାକୁ ଦେବି?
ନା, ତଥାପି ବାପାକୁ ଦବ ନା ବୋଉକୁ ଦବ? ଆଁ? ଆଁ? ବାପାକୁ ନା ବୋଉକୁ? ବାପାକୁ ଦବୁ। ହଉ, ତାହେଲେ ଆମର ନୂଆ ଆମେ ଜିତି ପାରିବୁନି ତ। ସିଏ ତ ଦେଇଦବ ବାପାକୁ ନା ବୋଉକୁ ଦେଇଦବ, ଇଏ ତ ଦେଇଦବ ବାପାକୁ, ତମେ ତ ପୁରା ଡ୍ର ରହିଗଲା ମ୍ୟାଚ୍। ତ ଓକେ, ବାହାରିଲୁ ସବୁ, କେଁ କେଁ ହେଲାଣି ମୁଁ।
ସେଇଟା ତ ମୁଁ ପିନ୍ଧଉଛି।
ତ ଫାଇନାଲି ରୂପା ବାହାରି ସାରିଛନ୍ତି। ମାମା କୋଉଠି ବସିବ କହୁଛି? ମାମା କୋଉଠି ବସିବ?
ମାମା ବସିବନି।
ତୁ ସେଇ ଯିବ।
ଚାଲ, ମୁଁ ଯାଉଛି, ପଛେ ପଛେ ଯାଉଛି।
ତୁ ସେଇ ଯିବ।
ଆମେ ଚାଲିକି ଯିବୁ, ଯା। ମୁଁ ଯିମି, ଚାଲ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି।
ଯିବ ଯିବ। ହଁ, ଆସିବ ଆସିବ।
ଚାଲ, ଆମେ ଯାଉଛୁ।
ହେଇ ନା ନା।
ପାନ କିନ୍ତୁ ପାନ କି ଆମେ ଯାଉଛୁ।
ଆରେ ପାନ ଆଣିବା ଚାଲ।
ଏ ସେ ଯିବ ଚାଲି ଚାଲି, ସେ ଯିବନି, କାନ୍ଦିଲାଣି। ମାମା ଆସ। ନା, ମାମା ନ ଗଲେ
ଯିବାର ଇଚ୍ଛା ଅଛି କିନ୍ତୁ ମାମା
କିନ୍ତୁ ମାମା ସାଙ୍ଗ ଯିବା ଦରକାର। ତ ଓକେ, ଆମେ ଚାଲିଲୁ, ବାଏ ବାଏ।
ଚାଲିଯିବା।
ଭୋଟ ଦେନେ ସେଇ ଆମର ଅଣ୍ଡା ଫଣ୍ଡା କିଛି ମିଳିବ, ଖାଇବୁ। ଆଁ, ତୁ ଭୋଟ ଦବୁ ନା ଅଣ୍ଡା? ନା, ନା, ଅଣ୍ଡା ମିଳିବ। ତୁ ଭୋଟ ଦବୁ ନା? ତୁ ଗୋଟେ ଭୋଟ ଦେନେ ତତେ ହଉଛି ଫାଳେ ଅଣ୍ଡା ଦିଆଯିବ। ଆଁ? ଦେଖ, ଆଜି ଯଦି ତମେ ବୋଇତାଳୁ ଟଙ୍କା ବେପାରକୁ ପୁଣି ବାହାରିଛ, ମାନେ ପ୍ରକୃତରେ ଏଇମିତି ବେପାର କରି କଣ କୋଟିପତି ହବାର ଅଛି କି ଏଇ ବର୍ଷ ଭିତରେ? ଦେଖନ୍ତୁ, ରାନୁ ଦିଦି ବର୍ତ୍ତମାନ ଆଣିଛନ୍ତି ଟମାଟର ଉଲକୋବି ବେପାର ପାଇଁ ବାହାରିଛନ୍ତି। ଟମାଟର, ଉଲକୋବି, ଶାଗ। ଆଉ ଦେଖନ୍ତୁ, ଟମାଟର କେତେ ଭଳି ମ୍ୟାଡାମ ଚାଲିଛି ବର୍ତ୍ତମାନ?
ମୁଁ ତ ଜାଣିନି।
ନା ନା, କେତେ ବିକୁଛ କୁହନ୍ତୁ।
ମୁଁ ଜାଣିନି।
ସୁଧର ଗାଡି ଲଗେଇଲୁ ନା ବୁମାଲ? ହଁ, ଏଇ ଦେଖ ଗାଡି ଆସିବା ତମର। କେତେ ନାଇଁ କଣ କହିଛି ଟମାଟର ଦବ ବୋଲି?
ମୁଁ ଜାଣିନି। ଗଲେ ପୁଣି
ଏଇଟା ମୁଁ ଦେବି।
ଟମାଟର କେତେ ନାଇଁ ବିକୁଛ?
50 ଟଙ୍କା।
50 ଟଙ୍କା। କି ଟମାଟର କି ଇଏ?
ଦେଶୀ ଟମାଟର।
ଟମାଟର ଭିତରେ ସୁନା ଫୁନା ଅଛି କି? ହଁ? ତ ଫାଇନାଲି ଆପଣ ହୀରା ଟମାଟର ଯଦି ଚାହୁଁଛନ୍ତି, ତାହେଲେ ରାନୁ ଦିଦିଙ୍କ ପାଖକୁ ନେଇପାରିବେ। ତ ଆପଣ ଦେଖିପାରୁଥିବେ ଯେ ସିଧାସଳଖ ଇଏ ହେଉଛି ଉଲୁକୋବି, ଯାହାକି ଏଠି ଆମର କେବଳ ରାନୁ ଦିଦି ହିଁ ଏକୁ କିଣିଛନ୍ତି ବହୁତ କଷ୍ଟ ପରେ। ଏ
ବୁଢା ହେଇଯାଇଛି, ଗାଈ ଖାଇବ।
ବୁଢା ହେଇଯାଇଛି, ଗାଈ ଖାଇବ। ଯଦି ଆପଣଙ୍କର ଗାଈ ଥାଏ, ତାହେଲେ ଯୋଗାଯୋଗ କରିବେ। ଗାଈ ଖାଇବା ଉଲକୋବି ଅଲଗା ରେଟ୍ ଆପଣଙ୍କୁ ଆସିପାରିବ।
550। ଏଟା ହାଇବ୍ରିଡ, ଏଟା ଲଣ୍ଡନରୁ ଆଇଛି। ଦେଇ ତିଆରି କରିଛନ୍ତି ରାନ୍ଧେଇ।
ତ ଫାଇନାଲ ଆପଣମାନେ ଜାଣିପାରୁଥିବେ, ସମସ୍ତେ ଏଠି ଆଜି ଏକାଠି ହେଇଛନ୍ତି। ଇଏ ହେଉଛନ୍ତି ବରକୋଳି ବେପାରୀ, ଆଉ ଯାହାକି ଆଜି ପୁଣି ଶାଗ ବେପାର ପାଇଁ ବାହାରିଛନ୍ତି। ଆଉ ସେ ପଛରେ ଠିଆ ହେଇଛନ୍ତି କୁକୁଡ଼ା ଫାର୍ମ ବେପାରୀ। ଆଉ ଦେଖନ୍ତୁ, ସୁଦର ଜାଣିଛ ନା, ବାହାଘର ଠିକ ହବ ବୋଲି ସେ ଗୋଟେ କୁକୁଡ଼ା ଫାର୍ମ କଲେ ତାଙ୍କୁ ଝିଅ ଦେବେ। ସେମିତି ତାଙ୍କର ଜବାବ ହଁ।
ସୁଧା ଜାଣିଛ ନା, ଗୋଟେ କୁକୁଡ଼ା ଚୋରି କରି ମାନେ କେସ୍ରେ ଫସିଥିଲା, ଏବେ ନଣ୍ଡା ହେଇছে ନେଇ। ହଁ।
ନ୍ୟୁଜରେ ଦଉଥିଲା।
ହାଇ ହେଲା ନା? ତ ଫାଇନାଲି ଦେଖୁଥିବେ ବେପାରୀ କଣ, କେତେ ଟଙ୍କା ଦବୁ କଣ ଛାଡ଼ିଦେବି।
ମୁଁ ଜାଣିନି, ଆମର ଶାଗ କରି ଖାଇମି।
ଶାଗ ଅଧେ ଦେଇଯାଉନ ତ ଛାଡ଼ିଦେମି, କେସ୍ଟା ଦବେଇଦେମି, ଡିଲିଟ୍ କରିଦେମି ଭିଡ଼ିଓଟା।
ଦି ଜଣ ଖାଇବୁ।
ନା, ଭିଡ଼ିଓଟା ଡିଲିଟ୍ କରିଦେମି। ମାନେ ଏଇ ଯୋଉ ଅପମାନ ରାନୁ।
ତୁ ତ ଏତେ ଲୋଭି, ଲାଞ୍ଚ ନେଇକି ତାହେଲେ ସବୁ କରୁଛୁ ଆଉ।
ଲୋକ ଜାଣିନେବେ। ଅଳ୍ପ ଧୀରେ କହ, ଧୀରେ ଧୀରେ କହ। ଅଳ୍ପ ମୁଠେ ଶାଗ ଦେଇ ମୁଠେ ଶାଗ ଦେଇଦେ, ମୁଁ କେସ୍ଟାକୁ ଦବେଇ ଦେମି।
10ଟା ହେଲାଣି।
ମୁଁ ଜାଣିପାରିବିନି କି ତୁ ଶାଗ ବେପାର ବି କଲୁଣି। ତୁ ତ ସବୁ। ଆଉ ଗୋଟେ ଜିନିଷ ବି, ଆମର ରାନୁଙ୍କର ଗୋଟେ ଟେଲର ଅଛି, ସେ ଟେଲର ବ୍ୟବସାୟୀ ମଧ୍ୟ କରୁଛନ୍ତି। 3 ଟଙ୍କାରେ ସୂତା ଆଣି 30 ଟଙ୍କା ବି ମଧ୍ୟ, ଯୋଉଠି ଟିକେ ଫାଟି ଯାଉଛି, ଫୁଟି ଯାଉଛି, ସେ ନଉଛନ୍ତି 30 ଟଙ୍କା। ଆଉ ଯଦି ଆପଣମାନେ ସେମିତି ବି ତାଙ୍କର ବି ପିଲା ଯୋଉମାନେ ଟ୍ୟୁସନ ଆସୁଛନ୍ତି, ତାଙ୍କୁ ବି ଟେଲର ଟ୍ରେନିଂ ଦିଆଯାଉଛି। ପିଲା ଗୋଟେ ମାସକୁ ନଉଛନ୍ତି 1500 ଟଙ୍କା। ତ ଏଇଭଳି ଭାବରେ ତାଙ୍କର ପାଖାପାଖି ମାସକୁ ଇନକମ୍ ଲକ୍ଷାଧିକରୁ ଅଧିକ। ଆଉ ଶାଗ ବେପାରରୁ ପ୍ରତ୍ୟେକ ଦିନ 4-5 ହଜାର ପ୍ରଫିଟ କରୁଛନ୍ତି। ବରକୋଳି ପାଇଁ ତ ତାଙ୍କର ବଡ ବଡ ଗାଡି ଲାଗୁଛି ଘରେ ଡେଲି।
ତୁ ଯେତେ ବେପାର କଲେ ଲୋକ ଭାବିବେ ମୁଁ କୋଟିପତି।
ସତ କଥା। ଯୋଉ କେତେଟା ଗାଡି ତୋର ଲାଗୁଛି? କାଲି ନେଇଯାଇଥିଲା ରୁନାକୁ, କାଲି ରୁନା ମାମୁନିକି ମଧ୍ୟ ନେଇଯାଇଥିଲା ପଇସା ଲୋଭ ଦେଖେଇ। ତାଙ୍କୁ ବି ନେଇ କୋଉ ଦି ଚାରିଟା ଗାଁ ବୁଲିଛନ୍ତି।
ଯାଉଛି ମୁଁ ରହିବିନି।
ନା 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 ନା। ହଉ, ଠିକ ଅଛି, ମୁଁ ଛାଡ଼ିଦେଲି। କିଛି ପଇସା ଦେ, ଅଳ୍ପ କିଛି ଦେ, ମୁଁ କେସଟାକୁ ଦବାଇ ଦେମି।
ମୋର ଦବା ଦରକାର ନାହିଁ।
ତ ଫାଇନାଲି ବର୍ତ୍ତମାନ ମୁଁ କାର ନେଇକି ଯାଇଥିଲି, ଅଧା ବାଟରେ କାରଟି ରଖିଦେଲି। ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଚାଲିଛୁ। ଆଉ ବୋଉ ବର୍ତ୍ତମାନ ଯାଇଥିଲେ ଇଲେକ୍ସନ ଭୋଟ ଦେବା ପାଇଁ, ତାଙ୍କୁ ଦେଇଛନ୍ତି ଗୋଲ ଗୋଲା ପକୁଡ଼ି। ଖାଇ ଖାଇ ବର୍ତ୍ତମାନ ଏତେ ଖାଇ ଦେଇଛନ୍ତି ଯେ ଗ୍ୟାସ୍ ହେଇଯାଇଛି। ମାସ୍କ ଦେଇଛନ୍ତି।
ଭାଉଜ କହିଲେ ଏବାଟେ ଯୋଉ ସେବାଟେ ପଶି ବାହାରିଲାଣି ପୁଟୁଲ ଦେବେ। ମୁଁ ମନେ କଉଡ଼ି ଦେଲେ ଛୁଆଟା ନେଇ। ଏ ଭାଇ, ଏଇ ଭାଉଜ, ଏଇ ଭାଉଜ।
ଯେତେ ମିଛୁଆ କହିଲେ ଯେ ଭାଉଜ, ପୁଟୁଳି ତମେ ଆଣିଛ? ଆଁ? ହଁ, ସିଙ୍ଗିଡ଼ା ପୁଟୁଳ ନା? ତ ଫାଇନାଲି ବର୍ତ୍ତମାନ ଆମେ ଯାଇଥିଲୁ ଭୋଟ ଦେବା ପାଇଁ, ସମସ୍ତେ ଭୋଟ ଦେଇକି ଆସିଲୁ। ଆଉ ରୂପା ମ୍ୟାଡ଼ାମ ଭୋଟ ଦେଇତେ ଯାଇଥିଲେ ଆଉ ରୂପା ବହୁତ ପଇସା ଖାଇଛନ୍ତି ଭୋଟ ଦେବା ପାଇଁ।
ଭୋଟ ତ ଦେବୁ, ଆମ ମନ ଯାହାକୁ କହିବ ଆମେ ତାକୁ ଦେବୁ।
ହେଲେ ଆମେ ଶୁଣିଲୁ ଯେ ଆପଣ କାଳେ ଆମର ଭୋଟ ପାଇଁ ଆପଣଙ୍କର ମୁଣ୍ଡଟିକୁ 100 ଟଙ୍କାରେ ବିକି ଦେଇଛନ୍ତି।
କାଇଁ, ମୋ ମୁଣ୍ଡ କଣ?
ଆଁ?
ମୋ ମୁଣ୍ଡଟା କଣ ମୁଁ 100 ଟଙ୍କାରେ ବିକିଦେବି?
ହଁ, ତମେ କାଳେ ଆମେ ଶୁଣିବାକୁ ପାଇଲୁ କାଳେ 100 ଟଙ୍କା ନେଇ ଭୋଟ ମାନେ ଦଳର ପକ୍ଷ ଚେଞ୍ଜ କରିଦେଇଛ। ହଁ, ଶୁଣିବାକୁ ପାଉଛୁ, ସତରେ ନା?
ମୋ ମନ ଯାହାକୁ କହିଲେ ମୁଁ ତାକୁ ଦେବି।
ହଁ, ଠିକ ଅଛି। ତାହେଲେ ଆପଣ କାହାକୁ ପଇସା ନେଇକି ବିକି ଦେଇନାହାନ୍ତି ତ?
ବିଲକୁଲ ନୁହଁ।
ତ ଓକେ, ତ ସତରେ ପଇସାରେ କେବେ ମୁଣ୍ଡ ବିକନ୍ତୁ ନାହିଁ, ଦୟାକରି ସଠିକ ପ୍ରାର୍ଥୀ ବାଛନ୍ତୁ। ତ ଖୁସିମା କାନ୍ଦୁଛନ୍ତି ଭୋଟ ଦେବେ ବୋଲି। ଖୁସିମା, କାହାକୁ ଭୋଟ ଦବ? ସମସ୍ତେ ଭୋଟ ଦେଇକି ପଳେଇ ଆଇଲେ, ତାକୁ ନେଲେଣି। ମାମାକୁ ଦବ? ମାମାକୁ ପଇଲୁ? କେମିତି ପଇଲ? ମାର୍ବଲ ପାଣି ପକେଇ ଦେଇ ପଡ଼ିଗଲୁ। କେମିତି ପଇଲୁ? ପଡ଼ିକି ଟିକେ ଦେଖାନି, ପଡ଼ିକି ଟିକେ ଦେଖା, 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 ଦେଖା। ହଁ, ଏଇଠି ପଡ଼ିକି ଦେଖଉନି କେମିତି। ଜେଜେକୁ ନମ କର। ଭାଇ, ସେ ପଟି ନ ଗଲାଣି ଯୋଉ ଜେଜେ। ଆଉ ଥରେ ନମ କରିଦିଅ, ଆଉ ଥରେ ନମ କରିଦିଅ, ନମ କରିଦିଅ, ନମ କର।
ଠିକ ଠିକ, ସେତିକି ଥାଉ।
ଡାକିନିଅ ଜେଜେକୁ। ଜେଜେ, ଆସ ଆମ ଘରକୁ।
ମତେ ଗୋଟେ ଇଞ୍ଜେକ୍ସନ ଫୋଡ଼ି ଦିଅ।
ସେ ଖାଉଛି ଅଣ୍ଡା।
ଏଇଟା ହେଇଗଲା ମନ୍ଦିର ଆଗଟା।
ଦେଖ ବାକୁ କଣ ପିଉଛୁ?
ତମେ କଣ ପିଉଛ ବେ? ମତେ ଟିକେ ଦିଅ ବେ।
ପୁଅ ପିଉ।
ପାଇପ୍ ତଳେ।
ଏଇ ରେ ପୁଅ।
କାଇଁ ବେ ପୁଅ, ପୁଅ କାଇଁ ବେ?
ପଚାରିନି ତାକୁ କଣ ପିଉଛି, ପଚାରିନି।
କଣ ପିଉଛୁ କହିଲା ଫୁଟି।
କଣ ପିଉଥିଲା?
କହିଲା ଫୁଟି।
ଏ ବାବା।
ଏଇ ସବୁ ନଷ୍ଟ କରିଦେଲା।
ଏ ବାଗିରେ ଏଇ ରଙ୍ଗ, ଏଇ ରଙ୍ଗ ପିଇଦେ।
ଧର, ସିଏ ଟାଣି କରିବ।
ତା ତଣ୍ଟ ଖେଞ୍ଚିଯିବ, ଖେଞ୍ଚିଯିବ ଆହୁରି।
ଖେଞ୍ଚିଯିବ ପାଟିରେ। ଏ ସିଏ
ପିଇ ପାରିବେନି ଭାଇ, ପିଇ ପାରିବେନି ଭାଇ, ପିଇ ପାରିବେନି। ବା କହିଦେନି କଣ ପିଉଛୁ?
କଣ ପିଉଛୁ କହିଦେନି ବାବୁ। ହଁ, କହିଦେନି।
କଣ ପିଉଛ?
କହନି ଅମୁଲ କହିଦେନି, ଅମୁଲ।
ଧନ ଧନ ଧନ।
ବାହାରେ ବାହାରେ।
ମୁଁ ସେଠୁ ଚାଲି ଆଇନି, ସେ କହୁଛି ଆମର ଅଛି ଯେ, ଅମୁଲ କୁଲ ଆମର ଅଛି ଯେ।
କହିଦେନି କଣ ପିଉଛୁ କହିଦେନି ବା, କହିଦେନି, କହିଦେନି ଅମୁଲ, ଅମୁଲ କୁଲ କହିଦେନି।
ଆ ଖାଇବ।
କହିଦେନି ମାମାକୁ କଣ ପିଉଛୁ କହିଦେନି ମାମାକୁ।
ଡାକୁଛନ୍ତି, ତାକୁ ନେଇ ପଳେଇ ଆଇଲା।
ଏଇ ମା ଆଖି ବୁଚି, ଯା ଲୁଚେଇ ଖାଇ ଆସିବୁ, ଯା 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 ଯା, ମା ଆଖି ବୁଚି, ଯା ଯା। ମା ଆଖି ବୁଚି ତ ତା ପାଟି କତିକି ହାତଟା ଆଇଲା କେମିତି?
କାଲି ମତେ କହୁଛି, ମୁଁ ଆଖି ବୁଚି, ଆଖି ବୁଚି, ମୋ ମା ଖାଇଦବ, ମୋ ମା ଖାଇଦବ। ସେଦିନ କହିଦେଇଥିଲି ବୋଲି କାଲି ମତେ କହୁଛି, ମୁଁ ଆଖି ବୁଚି, ମୋ ମା ଖାଇଦବ।
ଖୁସି ମା, ଏଇଟା ତୁମର କଣ ନାଇଟି? ଡେ ନା ନାଇଟ୍? ଦେଖିଆ ତମ ନାଇଟି, ଦେଖିଆ ତମ ନାଇଟି, ଦେଖିଆ ତମ ନାଇଟି।
ସେଟା ହଉଛି ନାଇଟି, ଆଗଟା ହଉଛି ଡେ।
ଦେଖିଆ ତମ ନାଇଟଟା ଦେଖିଆ। କଣ ଏଇ ପଛ ଆଡୁ ଏଇ ଆକ୍ସନ ଦେଖେଇ ହବ। ଏଇ ଗଲା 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 ଗଲା, ଏଇ ଗଲା ଗଲା ଖୁସିମା ଗଲା ଗଲା, ଏଇ ଗଲା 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 ଗଲା, ଏଇ ଖୁସିମା ଗଲା ଗଲା, ଏଇ ଖୁସିମା ଗଲା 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 ଗଲା, ଏଇ ଗଲା ଗଲା ଗଲା, ଏଇ ଗଲା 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 ଗଲା, ଏଇ ଗଲା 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 ଗଲା।
ଦୌଡ ଦୌଡ ଦୌଡ, ଖାଇ ଦେଇଥିବ, ଦୌଡ।
ଯାହା ପ୍ଲାନ୍ ଲବୁ କହିଦଉଛି। ଆଉ କୁଆଡେ କୁଆଡେ?
ଖାଉ ଖାଉ ଦୌଡିଛି, ମୁଁ ତାକୁ ଧରିକି ଦୌଡିଛି।
ଖୁସିମା, ବୋଉ ଛାଡ଼ି ଦେ ତାକୁ, ବୋଉ ଛାଡ଼ି ଦେ ତାକୁ। ଖୁସିମା, ବାଏ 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 ବାଏ, ମୁଁ ଚାଲିଲି। ତ ଫାଇନାଲି ବର୍ତ୍ତମାନ ମୁଁ ଯାଉଛି ଦୋକାନ। ତ ଖୁସିମା ସେଥିପାଇଁ ପଛରେ ଦୌଡ଼ିଥିଲେ। ଫାଇନାଲି ରୂପା ବର୍ତ୍ତମାନ ଲାଗି ପଡ଼ିଛନ୍ତି ଆଳୁ କାଟିବାରେ, କାହିଁକିନା ଆଜି ଗୋଟେ ସ୍ପେଶାଲ କ'ଣ ଗୋଟେ ହେଉଛି ମୋତେ ଲାଗୁଛି। ମୁଁ ଆଜି କ'ଣ ସ୍ପେଶାଲ ହେଉଛି? ଚିକେନ ନା ଟିଟି ହାମ? ହଁ, ମୋ ପାଇଁ ଯୋଉଟା ଚିକେନ, ମୋ ଝିଅ ପାଇଁ ସେଟା ଟିଟି ହାମ। ଖୁସିମା ଆଉ ରୁନା ପାଇଁ ମାଂସ। ଖୁସିମା, ଟିଟି କିଆ ହାମ କରିବ? ଟିଟି ଟିଟି କିଆ ହାମ କରିବ? ଟିଟି କିଆ ହାମ କରିବ? ବୋଉ, ଅନିଲ ଟିକେ ମୋଟା ହେଇଗଲାଣି ନା?
ତୁ କାଢିବୁ କୋନଟା ମାଂସ?
ଜାଣିପାରୁନା ତା ଚେହେରାରୁ।
କିଏ ମୁଁ? କିଏ?
ପଚାରିନି, ସାନିଟାଇଜର ମାରିଛ ନା?
ସାନିଟାଇଜର ଚାଚା ନା କଣ କହିଲା?
ଅନିଲ କାକା।
ଖୋଲିଦେଲା, ଖୋଲି।
ନହେଲେ ସେ ବଡିରୁ ଜାଣିପାରେ, ମୁହଁ ଦେଖୁ ନ ଦେଖୁ ସେ ବଡି ଫିଗରରୁ ସେ ଜାଣିନି। କି ହେଲା ଖୁସିମା? ଅନିଲ କାକା। ତ ଫାଇନାଲି ଶାଶୁ ବୋହୂ ବର୍ତ୍ତମାନ ଲାଗି ପଡ଼ିଛନ୍ତି, କରେଣ୍ଟ ନାହିଁ ରୋଷେଇରେ।
ଖାଇ ଦେଇ ଯାଇଥିଲି।
ନା, ତ ବର୍ତ୍ତମାନ ଫାଇନାଲି ମୁଁ ଗୋଟେ ସାଙ୍ଗ ପିଲାଙ୍କ ଘରକୁ ବାହାରିବି ବର୍ତ୍ତମାନ। ଆଜି ତରକାରୀ କ'ଣ ହବ ମୁଁ ବି ସେଇଆ ଡାଉଟରେ ଅଛି। ଶାଶୁ ବୋହୂ ମିଶିକି କିଏ ଅଦା ପକେଇଦେଲାଣି, ସିଏ ରସୁଣ ପକେଇଦେଲାଣି, ଇଏ ଲୁଣ ପକେଇ ଦଉଛି, କ'ଣ ହେଲା? ଆଁ? ବୋଉ, ରୂପାକୁ ତ ରୋଷେଇ ଶିଖଉଛୁ, ରୂପା ଟ୍ରେନିଂରେ ଅଛି। ଆଁ? ଆଁ? ସେ କୋଉଠି କଣ ଶିଖିଛି? ସବୁବେଳେ ତ ତରକାରୀ ଅଲଣା। ଏଇ ସାତ ଘରର ଲୁଣ ବାଢିଲା କତୁରୁ ଆଉ ତରକାରୀ ଟିକେ ଲୁଣ ହଉଛି, ନହେଲେ ଅଲଣା ସବୁବେଳେ। ତ ଓକେ, ଫାଇନାଲି ଚିକେନ ପ୍ରସ୍ତୁତ ହେଇଗଲାଣି। ନା, ମସଲା ପ୍ରସ୍ତୁତ ହେଇଗଲାଣି। ଫାଇନାଲି ଚିକେନ କଷା ରେଡି ହେଇଗଲା। ଆଉ ଲୋଭ ସମ୍ଭାଳି ପାରିଲିନି, ଖାଇଦେଇକି ପଳେଇବି। ମୁଁ ବର୍ତ୍ତମାନ କଷି ଦେଲେଣି, ଖାଇଦେଇକି ଯିବୁ ଆମେ କଷା। ହଁ, ଏଇଠି ଆମେ ଧରି ଦେଇକି ଖାଇଦେବୁ, ସମସ୍ତେ ଧରିକି ଖାଇଦେବୁ। ହୁଁ, ଖାଇଦେଇକି ତାପରେ ପଳେଇବୁ। ଏତେ ଲୋଭିଆ ମଣିଷ।
ଗୁଡ ଖାଇବନି?
ଏଇଟା ଆମର ଅନିଲ,
ଅନିଲ ଭାଇ।
ମୁଁ ତ ନାହିଁ।
ସଞ୍ଜୟ।
ସେ ଧୁଆ ଖାଇନା?
ମୁଁ ଖାଇବିନି।
ତ ଧୁଆ ଏ ଧୁଆ ଖାଇବ ତ।
ଗୁଡ଼ ପାଇଲ ନା?
ଗୁଡ ସେଇଟାରେ ରହିଯାଇଛି ଗୋଟେ, ଆଉ ଏଇଟା।
ଏଇଟା ଧୋଇ ଦେଇକି ସେଠି ଶୁଏ ଦେନୁ।
ଗୋଟେ ଦେ, ତାକୁ ଗୋଟେ ଦେ।
ତାଙ୍କ ଭାଗକୁ ଗୋଟେ ଚାଲିଲା।
କହିଲେ ତାଙ୍କୁ ଦେଇଦିଅ।
ଅଦାଟା ଖାଇବନି।
ତାକୁ ଅନାନି, ସିଏ ଆସି ବସିଲାଣି।
ଅଦାଟା ଖାଇବନି, କଞ୍ଚା ଅଦାଟା।
ହାତ ବୁଡା ନା।
ମୁଁ ଧୋଇ ଆଣେ, ଧୋଇ ଆଣେ।
ଜଲ୍ଦି ଖାଅ, ସଞ୍ଜ ହେଇଯାଇନି, ଆଉ ଭାଗ ପଡ଼ିବନି କାହାର। ମସ୍ତ ହେଇଛି।
ବାସ୍ ବାସ୍।
ହାତ ଧୋଇଛ ନା? ଲୋ ମା, ତା ଡ୍ରେସ ଲାଗିଗଲା ଲୋ।
ମାଲୋ।
ଯା ନାଗୁଛି ନାଗୁ, ତାକୁ ଶୁଣୁ। ସେ ତ ଗୋଟେ ଡ୍ରେସ ପିନ୍ଧିଛି।
ଫାଇନାଲି ଚିକେନ ପ୍ରସ୍ତୁତ ହେଇଯାଇଛି, ଆମେ ବାହାରିବୁ।
ଏ ଅନାନି, ଅତରାସିଆ ରାନ୍ଧି ଦେଇଛି।
ବଢିଆ ଯିବ।
ହଁ।
ଅତରାସିଆ
ବୋଉ ହାତ ରନ୍ଧା ପା।
ଅତରାସିଆ ରନ୍ଧା ହେଇଛି।
ବୋଉ ହାତ ରନ୍ଧା ଖରାପ ହବନି।
କଣ?
ଏଇଟା ଦଉଛି ତାକୁ।
ନା।
ଗୋଟେ ବଢିଆ ଜିନିଷ।
ଦେଖନ୍ତୁ, ଅନିଲ ଖାଇବେ କୁକୁଡ଼ା ଗୁଡ। ବେଜିତ ନୁହେଁ, ନିଜ କହିଲେ ବଢିଆ ଜିନିଷଟା, ମୁଁ ସେଇଟା ଆଗେ ଖାଇବି।
ଏ ତା ଡ୍ରେସ ପୁରା ନଷ୍ଟ କରିଦବ ସିଏ।
ଦେଖିଲେ, ଦେଖିଲେ ମାମା, ରୁନା ତାକୁ ମୁଁ ତୋତେ ଖୋଇ ଦଉଛି।
ଦେଖନ୍ତୁ, ସମସ୍ତେ ପୁରା ଫୁଲ ଏନ୍ଜୟ କରୁଛୁ ଆମେ।
ମସ୍ତ ହେଇଛି ପୁରା।
ସେ ବାହାରିଲେ।
ତମେ ବା ଡାଏଟ କରୁଛ, ବେଶୀ ଖାଇବନି କୋଉଠୁ ଡାଏଟ କରୁଛ।
ଝଗଡ଼ା କରି ଖାଇବା ଯୋଉ ମଜା।
ଖାଇ କରିଦିଅ।
ହୁଁ।
ଖାଇବା ପରେ ଖାଇନି।
ଧୋଇ ଦଉନୁ, ଗାଡିରେ ଖାଇବୁ ନାହିଁ ଗଲା।
କହିଲାନି।
ବକେଟ ନେଇନି ଆଉ।
କଣ କଣ କରୁଛୁ?
ଧରି ପାରୁନି।
ରୂପା, ଆମର ସରିଗଲା, ଆମର ସରିଗଲା।
ଗରମ ଗରମ ଅଛି ମଜା।
କଲିଜା ମଲିଜା ମୁଁ କିଛି କାହିଁ ପାଉନି। ତୁ ଦେଖ, ମୁଁ ଯାହା କାଟି ଦେଇଛି ଇଏ କରି।
କୁକୁରଙ୍କ ଝଗଡ଼ାକୁ ପଶିନୁ ବୋଧେ କେବେ।
କ୍ଲାସ୍ ନେଲା ମଜା, ଅନିଲ କହିଲା ସଜା।
ଗୁନୁ ଧରି ନେଇଛି ଗୁଡ, ଗୁନୁ ଧରି ନେଇଛି ଗୁଡ। ଅନାନି, ଗୁନୁ ଗଲା।
କଣ ଖାଉଛ?
ଗୁଡ ଧରିଛି।
ତମେ ଖାଇପାରିବନି, ତମେ ଖାଇପାରିବନି, ତମେ ଖାଇପାରିବନି, ତମେ ଖାଇପାରିବନି, ତମେ ଖାଇପାରିବନି।
ଖାଇବା ଅଛି। ମୋ ପେଟ କଥା ମୁଁ ଜାଣିନି, ତମେ
ଖାଇବା ଜିନିଷ ଛାଡିକି ଯାଆନ୍ତିନି ବା।
ବୋଉ ନା ଦଉନି ଲୋ, ବୋଉ ଦଉନି, ବୋଉ ଦଉନି ରୂପା।
ତୁ ଏଇଟାର ଖଣ୍ଡେ ନଉନୁ।
ତମ ଦୟା ଲାଗୁଛି, ଆମେ ଛୁଆଟା ଯୋଉ ଏଠି ତିନି ଚାରି ଜଣ ଠିଆ ହେଇଛୁ ତମ।
ଥାଳି ଖାଇସାରିଲଣି ବା ଥାଳି।
ଏଇଟାର ଖଣ୍ଡେ ନଉନୁ।
ଭାଉଜ ଖାଇକି ପଚାରିବନି।
ତୁ ରଖ ସବୁ ମୋର।
ଏ ମା।
ମୋର ସବୁ ଖାଇ।
ଏ କଣ ଟିକେ ମୋର।
ରୁନା କହୁଛି ମୋର ସବୁ ଖାଇଦେଲେଣି।
ହ୍ୟାଲୋ।
ବୁଝା ମୁହଁଟା ଦେଖିଛ। ହୁଁ, ଚାଲ।
ଚାଲ, ନେଇ ଚାଲ, କାର ବସି ଖାଇ ଖାଇ ଯିବ।
ଗୁନୁ କଣ ରେ? ଦେ ଦେ, ମତେ ଦେ ଦେ, ମୁଁ ଖାଇଦିଏ। ଦେ ମତେ ଦେ, ମତେ ଦେ, ମୁଁ ଖାଇଦିଏ।
ଦବନି ସେ ଟୋଟାଲି।
ନେଇକି ଯିବ।
ରୂପା, ହେଇଗଲା ନଅଟା।
ତୁ ନେଇଯାଉ।
ମୁଁ ଆଗ ବସି ଖାଇଦେବି।
ନେଇଯା।
ପେଟ ସିନା ଫାଙ୍କା ହେଇଗଲା, ସେଠି ଖାଇବ।
ହୁଁ, ଚାଲ।
ଆମେ ସେଇଭଳିଆ ଧରି ଯାଉ।
ଏଇଟା ନଉନୁ, ତା ତଳେ ଏଇଟା ତ ତଳେ ନଉନୁ।
ନା, ଗାଡ଼ି ଫାଡ଼ି।
ନା, ସେ ମିଛ କହୁଛନ୍ତି, ଗାଡ଼ିରେ ନେଇକି ଖାଇବ। ଦେଖନ୍ତୁ, ଏକୁ ଅନାନି ପଛକୁ ଗୋଟେ ଛୁଆ।
ଇଏ ତାର ବୟସ। ଏଇ ଅନାତି, ଏଇ ତାକୁ ମାଗ ଦି, ତାକୁ ଟିକେ ମାଗ ବେ। ସିଏ ଦବନି ଗାଡି, ସେ ବୁଲେଇ ଦଉଛି ମୁହଁ।
ଦେ।
ମିଟୁ ମାଗନି।
ଦେ, ଏ ବାପା ଦେ।
କହିଲା ଥରେ ନହେଲେ ଖାଇ ଦେଇଦିଏ ପାଟି ନେଇକି।
ଖୁଚିମା, କଣ ଖାଉଛ?
ମାଂସ ପିସ୍ ଦେଇଦବ, ଗୁଡ କଣ୍ଟା ଦବନି କାଲି।
ତା ଗୁଡ ଫେଭରାଇଟ ହେ। ବଢିଆ ଲାଗୁଛି, ବଢିଆ ହଉଛି। ଭାଇ କେମିତି ଖାଉଛି ଦେଖ।
ବହୁତ ଦୃଷ୍ଟି କରିଦେବେ।
ଦିଦିକି ଦେଇଦେ ଗୁନୁ, ଏଇ ଦିଦି ଦେଇଦେ।
ଖୁସି ମାଙ୍କର ଚିକେନ ର ଗୁଡଟା ଭାରି ପସନ୍ଦ। ସେ ତାଙ୍କ ଜେଜେଙ୍କ ପାଖରୁ ସେ ଖାଇବାଟା ଶିଖିଛନ୍ତି। ମୁଁ ବୁଝିଲି।
ମତେ ଦେଇଦିଅ, ମୁଁ ଖାଇଦିଏ। ଦେଇଦିଅ, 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 ଦିଅ, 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 ମତେ ଦେଇଦିଅ।
କାନ୍ଦିଅ।
ତମେ ବଡ ପିଲା ହେଇଗଲଣି, ତମେ ଆଉ କାନ୍ଦୁଛ ନା? ଦେଇଦିଅ ମତେ। ତ ତମେ ଖାଉଥା, ଆମେ ଯାଉଥା। ତ ଓକେ, ଆମେ କୁଆଡେ ବାହାରିଲୁ ରାତିରେ, ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ପଳେଇଲ।
ତାପରେ ଆମେ କୁଆଡେ ଯିବୁ? ଚାଲନ୍ତୁ, ଆମକୁ ରାସ୍ତା ନେଇଯିବ କୁଆଡେ, ଆମେ ଚାଲିଯିବୁ ଯୁଆଡେ ରାସ୍ତା ଆମକୁ ନବ ସିଆଡେ। ଚାଲନ୍ତୁ ଦେଖିବା ରାସ୍ତା ଗଲା ପରେ କୋଉଠି ସରୁଛି।